କଟକ ଶିକ୍ଷା ସଂଯୋଗ ଗଣିତ ଶିକ୍ଷଣ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି, ସନ୍ଦୀପ କୁମାର ଆଚାର୍ଯ୍ୟ, ଗଣିତ ଶିକ୍ଷକ। ପିଲାମାନେ, ତୁମେ ପୂର୍ବରୁ କୋଣ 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 ସାଦୃଶ୍ୟ ସର୍ତ୍ତ ଏବଂ ବାହୁ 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 ସାଦୃଶ୍ୟ ସର୍ତ୍ତର ଯୁକ୍ତିମୂଳକ ପ୍ରମାଣ କିପରି କରାଯାଏ ପଢ଼ିଛ। ଆଜି ଆମେ ଏକ ନୂଆ ସାଦୃଶ୍ୟ ସର୍ତ୍ତ ବିଷୟରେ ଆଲୋଚନା କରିବା, ଯାହାକୁ ସଂକ୍ଷେପରେ ବା-କୋ-ବା ସାଦୃଶ୍ୟ କୁହାଯାଏ। ଏହା ତୁମ ପାଠ୍ୟପୁସ୍ତକର ଉପପାଦ୍ୟ-6। ଏହି ଉପପାଦ୍ୟର କଥନଟି ହେଉଛି ଯେ ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ଏବଂ ବାହୁଦ୍ୱୟର ଅନ୍ତର୍ଗତ କୋଣ ଦୁଇଟି ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ଅଟନ୍ତି। ଏଠାରେ ଆମକୁ ଦୁଇଟି ତ୍ରିଭୁଜ ଦିଆହେଇଛି। ଗୋଟିଏ ତ୍ରିଭୁଜ ହେଉଛି ତ୍ରିଭୁଜ ABC ଏବଂ ଅନ୍ୟ ତ୍ରିଭୁଜଟି ହେଉଛି ତ୍ରିଭୁଜ DEF। ମନେକର ଏଠାରେ ଏହି ତ୍ରିଭୁଜ ଦ୍ୱୟରେ AB divided by DE is equal to AC divided by DF ଦତ୍ତ ଅନୁସାରେ ଏବଂ କୋଣ ଏ ସର୍ବସମ କୋଣ ଡି, ଅର୍ଥାତ୍ ଏ କୋଣଟିର ପରିମାଣ ଏବଂ ଡି କୋଣଟିର ପରିମାଣ ପରସ୍ପର ସହ ସମାନ ଅଟେ। ତେଣୁ ଏଠାରେ ଦତ୍ତ ଅଛି, ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ AB by DE is equal to AC by DF ଏବଂ କୋଣ ଏ ସର୍ବସମ କୋଣ ଡି। ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF, ଅର୍ଥାତ୍ ପ୍ରାମାଣ୍ୟ ଆମେ ଲେଖିବା ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ଏହି ପ୍ରମାଣଟି କରିବା ପାଇଁ ଆମକୁ ଏକ ଅତିରିକ୍ତ ଅଙ୍କନ କରିବା ପାଇଁ ପଡ଼ିବ। ଦତ୍ତ ତ୍ରିଭୁଜ ଦ୍ୱୟ ବ୍ୟତୀତ ଆମେ ଆଉ ଗୋଟିଏ ତ୍ରିଭୁଜ PQR ଅଙ୍କନ କରିବା, ଯେପରିକି PQ ରେଖାଖଣ୍ଡର ଦୈର୍ଘ୍ୟ DE ରେଖାଖଣ୍ଡର ଦୈର୍ଘ୍ୟ ସହ ସମାନ ହେବ। ଏତଦ୍ ବ୍ୟତୀତ ପି କୋଣ ସର୍ବସମ ଏ କୋଣ ହେବ ଏବଂ କ୍ୟୁ କୋଣ ସର୍ବସମ ବି କୋଣ ହେବ। ତେଣୁ ଅଙ୍କନ ଶୀର୍ଷକରେ ଆମେ ଲେଖିବା ଯେ ତ୍ରିଭୁଜ PQR ଅଙ୍କନ କରାଗଲା ଯେପରି PQ ରେଖାଖଣ୍ଡ ସର୍ବସମ DE ରେଖାଖଣ୍ଡ, କୋଣ ପି ସର୍ବସମ କୋଣ ଏ ଏବଂ କୋଣ କ୍ୟୁ ସର୍ବସମ କୋଣ ବି। ଏହି ଉପପାଦ୍ୟଟିର ଯୁକ୍ତିମୂଳକ ପ୍ରମାଣ ପାଇଁ ଆମେ ଯେଉଁ ସବୁ ପୂର୍ବ ପ୍ରତ୍ୟୟ ଗୁଡ଼ିକର ସାହାଯ୍ୟ ନେବା ବା ପୂର୍ବ ପ୍ରତ୍ୟୟର ଆଧାରରେ ଆମେ ପ୍ରମାଣଟିକୁ ଉପସ୍ଥାପନ କରିବା, ସେଗୁଡ଼ିକ ମଧ୍ୟରୁ ପ୍ରଥମଟି ହେଉଛି କୋ-କୋ ସାଦୃଶ୍ୟ, ଅର୍ଥାତ୍ ଗୋଟେ ତ୍ରିଭୁଜର ଦୁଇ କୋଣ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି। ଏହା ଉପପାଦ୍ୟ-4ର ଅନୁସିଦ୍ଧାନ୍ତ 1 ଅଟେ। ଦ୍ୱିତୀୟଟି ହେଉଛି ସଦୃଶ କୋଣୀ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସମାନୁପାତୀ ଅଟନ୍ତି, ଯେଉଁଠି ଉପପାଦ୍ୟ-4ର ଅନୁସିଦ୍ଧାନ୍ତ 2 ଅଟେ। ତୃତୀୟଟି ଯାହାର ଆମେ ଏଠି ଉପଯୋଗ କରିବା, ସେଇଟି ହେଉଛି ବାହୁ କୋଣ ବାହୁ ସର୍ବସମତା ସ୍ୱୀକାର୍ଯ୍ୟ, ଅର୍ଥାତ୍ ଦୁଇ ଗୋଟି ତ୍ରିଭୁଜ ମଧ୍ୟରେ ଗୋଟିଏ ତ୍ରିଭୁଜର ଦୁଇ ବାହୁ ଏବଂ ଅନ୍ତର୍ଗତ କୋଣ ଯଥାକ୍ରମେ ଅନ୍ୟ ତ୍ରିଭୁଜର ଦୁଇ ବାହୁ ଏବଂ ଅନ୍ତର୍ଗତ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ଅଟନ୍ତି।
ଚତୁର୍ଥ ଏବଂ ଶେଷ ପ୍ରତ୍ୟୟଟି ଯାହାର ଆମେ ଏଠି ଉପଯୋଗ କରିବା, ସେଇଟି ହେଉଛି ବହୁଭୁଜମାନଙ୍କ କ୍ଷେତ୍ରରେ ସାଦୃଶ୍ୟ ସମ୍ବନ୍ଧର ସଂକ୍ରମୀ ଧର୍ମ। ବହୁଭୁଜମାନଙ୍କ ସେଟ୍ରେ ଯଦି ପ୍ରଥମ ବହୁଭୁଜ ଦ୍ୱିତୀୟ ବହୁଭୁଜ ସହ ସଦୃଶ ହୁଏ ଏବଂ ଦ୍ୱିତୀୟ ବହୁଭୁଜ ତୃତୀୟ ବହୁଭୁଜ ସହ ସଦୃଶ ହୁଏ, ତେବେ ଏଥିରୁ ଆମେ ସିଦ୍ଧାନ୍ତ ନେଇପାରିବା ଯେ ପ୍ରଥମ ବହୁଭୁଜ ଏବଂ ତୃତୀୟ ବହୁଭୁଜ ମଧ୍ୟ ପରସ୍ପର ସଦୃଶ ଅଟନ୍ତି। ଅର୍ଥାତ୍ ବହୁଭୁଜମାନଙ୍କ ସେଟ୍ରେ ସାଦୃଶ୍ୟ ସମ୍ବନ୍ଧ ସଂକ୍ରମୀ ଅଟେ। ପୂର୍ବରୁ ତୁମେ ଜାଣିଥିଲ ଯେ ଏହି ସାଦୃଶ୍ୟ ସମ୍ବନ୍ଧ ବହୁଭୁଜମାନଙ୍କ ସେଟ୍ରେ ସ୍ୱତୁଲ୍ୟ, ପ୍ରତିସମ ଏବଂ ସଂକ୍ରମୀ ଅଟେ। ଏହି ସମ୍ବନ୍ଧଟିକୁ ବହୁଭୁଜମାନଙ୍କ ସେଟ୍ରେ ଏକ ସମତୁଲ୍ୟ ସମ୍ବନ୍ଧ ବୋଲିକି କୁହାଯାଏ। ଯେଉଁ ସମ୍ବନ୍ଧଟି ସ୍ୱତୁଲ୍ୟ, ପ୍ରତିସମ ଏବଂ ସଂକ୍ରମୀ, ସେହି ସମ୍ବନ୍ଧକୁ ଦତ୍ତ ସେଟ୍ କ୍ଷେତ୍ରରେ ଏକ ସମତୁଲ୍ୟ ସମ୍ବନ୍ଧ କୁହାଯାଇଥାଏ। ବର୍ତ୍ତମାନ ଆମେ ଦେଖିବା ଯେ ଏହି ଉପପାଦ୍ୟଟିର କିପରି ପ୍ରମାଣ କରିବା। ତୁମେମାନେ ତ୍ରିଭୁଜ ABC ଏବଂ ତ୍ରିଭୁଜ PQR ଦ୍ୱୟକୁ ଲକ୍ଷ୍ୟ କର। ଏହି ତ୍ରିଭୁଜ ଦ୍ୱୟରେ ଆମେ ଅଙ୍କନ କରିଥିଲେ କୋଣ ଏ ସର୍ବସମ କୋଣ ପି ଏବଂ କୋଣ ବି ସର୍ବସମ କୋଣ କ୍ୟୁ। ତେଣୁ ଆମେ ଏଠାରେ ସିଦ୍ଧାନ୍ତ ନେଇପାରିବା ଯେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR, କାରଣ ଦୁଇ ଗୋଟି ତ୍ରିଭୁଜ ମଧ୍ୟରେ ଗୋଟିଏ ତ୍ରିଭୁଜର ଦୁଇ କୋଣ ଅନ୍ୟ ତ୍ରିଭୁଜଟିର ଅନୁରୂପ ଦୁଇ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ଅଟନ୍ତି। ଏହା ଉପପାଦ୍ୟ 4ର ଅନୁସିଦ୍ଧାନ୍ତ 1 ଅଟେ। ତେଣୁ ଯେତେବେଳେ ତ୍ରିଭୁଜ ABC ଏବଂ ତ୍ରିଭୁଜ PQR ଦ୍ୱୟ ସଦୃଶ ହେଲେ ଆମେ କହିପାରିବା ଯେ AB divided by PQ is equal to BC divided by QR is equal to AC divided by PR। ଏହା ଉପପାଦ୍ୟ 4ର ଅନୁସିଦ୍ଧାନ୍ତ 2 ଅନୁସାରେ। କିନ୍ତୁ ତୁମେ ଜାଣିଛ ଯେ DE is equal to PQ ଅଙ୍କନ ଅନୁସାରେ। ତେଣୁ ଆମେ ଲେଖିପାରିବା ଯେ AB divided by DE is equal to AC divided by PR। ମାତ୍ର ଦତ୍ତ ଅନୁସାରେ AB by DE is equal to AC by DF। ତେଣୁ ଆମେ ବର୍ତ୍ତମାନ କହିପାରିବା ଯେ AC divided by PR is equal to AC divided by DF। This implies PR is equal to DF। ବର୍ତ୍ତମାନ ଆମେ ତ୍ରିଭୁଜ PQR ଏବଂ ତ୍ରିଭୁଜ DEF ମଧ୍ୟରେ ତୁଳନା କରିବା। ଏହି ଦୁଇଟି ତ୍ରିଭୁଜ ମଧ୍ୟରେ PQ ରେଖାଖଣ୍ଡ ସର୍ବସମ DE ରେଖାଖଣ୍ଡ, PR ରେଖାଖଣ୍ଡ ସର୍ବସମ DF ରେଖାଖଣ୍ଡ ଏବଂ କୋଣ P ସର୍ବସମ କୋଣ D। ଏହା ଦତ୍ତ ଅନୁସାରେ। ଅତଏବ ତ୍ରିଭୁଜ PQR ସର୍ବସମ ତ୍ରିଭୁଜ DEF ବା-କୋ-ବା ସର୍ବସମତା ଅନୁସାରେ। This implies ତ୍ରିଭୁଜ PQR ସଦୃଶ ତ୍ରିଭୁଜ DEF, କାରଣ ଦୁଇଟି ସର୍ବସମ ତ୍ରିଭୁଜ ସର୍ବଦା ସଦୃଶ ଅଟନ୍ତି। କିନ୍ତୁ ପିଲାମାନେ ଦେଖ ଯେ ଆମେ ପୂର୍ବରୁ ଉପପାଦ୍ୟ 4ର ଅନୁସିଦ୍ଧାନ୍ତ 1 ପ୍ରୟୋଗରେ ଆମେ କହିଥିଲେ ଯେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ବର୍ତ୍ତମାନ ଆମେ ପ୍ରମାଣ କଲେ ତ୍ରିଭୁଜ PQR ସଦୃଶ ତ୍ରିଭୁଜ DEF। ତେଣୁ ଆମେ ଏଇଠି ସାଦୃଶ୍ୟର ଯେଉଁ ସଂକ୍ରମୀ ଧର୍ମ ସମ୍ବନ୍ଧରେ ତୁମକୁ ମୁଁ ପୂର୍ବରୁ କହିଥିଲି, ସେଇ ଧର୍ମ ଅନୁସାରେ ଆମେ ସିଦ୍ଧାନ୍ତ ନେଇପାରିବା ଯେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ଏଇ ଯେଉଁ ସାଦୃଶ୍ୟର ନୂଆ ସର୍ତ୍ତଟି ଆମେ ଆଜି ପ୍ରମାଣ କଲେ, ସେହି ସର୍ତ୍ତକୁ ସଂକ୍ଷେପରେ ବା-କୋ-ବା ସାଦୃଶ୍ୟ ବୋଲି କୁହାଯାଏ ବା ସାଇଡ୍ ଆଙ୍ଗେଲ ସାଇଡ୍ ସିମିଲାରିଟି। ଆଶା କରୁଛି ଉପପାଦ୍ୟଟି ତୁମର ବୋଧଗମ୍ୟ ହେବ।
ହେଇଥିବ। ତୁମ ପାଠ୍ୟପୁସ୍ତକରୁ ଏହାର ଲିଖନ ପ୍ରଣାଳୀ ତୁମେ ଭଲ ଭାବରେ ବାରମ୍ବାର ଅଭ୍ୟାସ କରିବ। ଧନ୍ୟବାଦ।